ସାଙ୍ଗମାନେ, ଏଇଟା ହେଉଛି ଆମର ମନ୍ଥଲି ଗ୍ରସରୀ ସପିଂ। ଆଗରୁ କିଛି ମୁଁ ଜିନିଷ ନେଇ ଆସିଥିଲି, ଆଉ କିଛି ବାକି ଥିଲା, ସେ ଦେଇ ଦେଇଛନ୍ତି ଆଜି। ଆଜି ସବୁ ସଜଡ଼ା ସଜଡ଼ି ଚାଲିଛି। ଅମନ କହିଲା, ମୁଁ ସବୁ ସଜାଡ଼ିକି ଡବାରେ ରଖିଦେବି ମାମା, ତମେ ବ୍ୟସ୍ତ ହୁଅନି। ତ ସେ ତା'ର ସଜଡ଼ା ସଜଡ଼ି କରୁଛି ଆଉ ସେଇ ଭିଡ଼ିଓ ଟିକେ ସୁଟ୍ କରିନେଇଛି। ଯାହା ଯାହା ଆମେ ମନ୍ଥଲି ଗ୍ରସରୀରେ ଦରକାର, ସେଇ ଜିନିଷ ଦେଖିକି ସପିଂ କରୁ। ଏକାଥରେ ଗୋଟେ ମାସ ପାଇଁ ନେଇ ଆସୁ, ଯାହାକି ଆମର ସୁବିଧା ହୁଏ ଆଉ ମଝିରେ କିଛି କିଣିବା ପାଇଁ ପଡ଼ିନଥାଏ। କାହିଁକିନା ମନ୍ଥଲି ଗ୍ରସରୀ କଲେ ବେଳେ ପଡ଼ିଲେ ଆପଣଙ୍କ କିଛି ସେଭିଂ ମଧ୍ୟ ହେଇଯାଏ। ଆଉ ଯଦି ଆପଣ ଅଳ୍ପ ଅଳ୍ପ ଆଣିବେ ତ ବହୁତ ହଇରାଣ ହେବାକୁ ପଡ଼ିଥାଏ, ବାରମ୍ବାର ଦୋକାନ ଯିବାକୁ ପଡ଼ିଥାଏ, ଯେଉଁ ଯାହା ଆମ ପାଖେ ସମ୍ଭବ ନୁହଁ। ତ ସେଥିଲାଗି ମୁଁ ମନ୍ଥଲି ହିସାବରେ ହିଁ ଗ୍ରସରୀ ସପିଂ କରିଦିଏ। ଆଉ ଅମନ ଏଠି ତା'ର ଆମର ପ୍ୟାଣ୍ଟ୍ରି ଦେହରେ ସବୁ ଜିନିଷ ସଜାଡ଼ିକି ରଖିଦେଉଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to Odisha Blog Alina. ବହୁତ ଦିନ ପରେ ଆପଣଙ୍କ ସହିତ ମୁଁ କଥା ହେଉଛି ଏମିତି ବସିକି। ଆପଣମାନେ ଦେଖିଥିବେ ମୁଁ ବୁଲିବାକୁ ଯାଇଥିଲି। ମୋର ପୁରା ସିରିଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, କୁଆଡ଼େ କୁଆଡ଼େ ଯାଇଥିଲି, ଗୋଟି ଗୋଟି ପ୍ଲେସ୍ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ ସେସବୁ ଭିଡ଼ିଓ ଯଦି ଭଲ ଲାଗୁଥିବ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେହେତୁ ଆମେ ବୁଲିବାକୁ ଯାଇଥିଲୁ, କିଛି ନା କିଛି ତ କିଣିକି ଆଣିଥିବୁ ନା। ତ ମୁଁ କ'ଣ କ'ଣ ସବୁ କିଣିକି ଆଣିଛି, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଠି ପ୍ରାଇସ୍ କ'ଣ ଥିଲା, କେତେ କ'ଣ କ'ଣ କିଛି କିଣିଛୁ, କେମିତି କ'ଣ କିଣିଛୁ, ସେଇ ବିଷୟରେ ମୁଁ ସେୟାର କରିବି। ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି, ଆଜିର ଭିଡ଼ିଓରେ ଯଦି କିଛି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଏପରି ସବୁ ଭିଡ଼ିଓ ଦେଖିବା ପାଇଁ, ମୋ ଲାଇଫ୍ ଷ୍ଟାଇଲ୍, ମୋ ବ୍ଲଗିଂକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା। ମୁଁ ପ୍ରଥମେ ମୋ ଏକ୍ସପିରିଏନ୍ସ କଥା କହୁଛି। ସେଠିକି ଯାଇକି ତ ପ୍ରଥମେ ତ ବହୁତ ଭଲ ଲାଗିଲା। ଗୋଟେ ଏମିତି ମୁମେଣ୍ଟ ଆସିଲା, ଆପଣମାନେ ଦେଖିଥିବେ, ସ୍ନୋଫଲ୍ ବି ହେଲା। ଆମେ ସ୍ନୋ ଦେଖୁ ଦେଖୁ, ଆଉ ବହୁତ ହେକ୍ଟିକ୍ ଜର୍ଣ୍ଣି ଥିଲା, କାହିଁକି ନା ଗ୍ୟାଙ୍ଗଟକ୍ ଗୋଟେ, ମୁଁ ମନାଲି ବି ଯାଇଛି, ସେଠି କିନ୍ତୁ ଆମର ଜର୍ଣ୍ଣି ଏତେ ହେକ୍ଟିକ୍ ନୁହଁ। ଆମେ ଗୋଟିଏ ପ୍ରପର୍ ପ୍ଲେସ୍ରେ ରହିଥିଲୁ, ସେଇ ଜାଗାରେ ବାସ୍ ସେତିକି ହିଁ ବୁଲିଥିଲୁ। କିନ୍ତୁ ଗ୍ୟାଙ୍ଗଟକ୍ରେ ହେଉଛି ବହୁତ ଖାଲି ଟ୍ରାଭେଲିଂ, ଟ୍ରାଭେଲିଂ, ଟ୍ରାଭେଲିଂ। ଗୋଟିଏ ଜାଗାକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ଗୋଟେ ଦିନ ପୁରା ପଳାଉଛି। 5-6 ଘଣ୍ଟାର ଜର୍ଣ୍ଣି ଆପଣଙ୍କୁ ଗୋଟିଏ ଜାଗାକୁ ପହଞ୍ଚିବାକୁ, ପୁଣି ରିଟର୍ଣ୍ଣ କରିବାକୁ 5-6 ଘଣ୍ଟାର ଜର୍ଣ୍ଣି ଆପଣଙ୍କୁ ଲାଗିଯିବ। ଆଉ ସେଥିଲାଗି ବହୁତ ହେକ୍ଟିକ୍ ଥିଲା ସେଠି। ଆଉ ଥଣ୍ଡା ଜାଗା ବୋଲି ସେଇ ସବୁ ଥକାବଟ ଏତେ ଜଣାପଡ଼ୁନଥାଏ। କିନ୍ତୁ ଯେତେବେଳେ ଆପଣ ଆଇସ୍ ଦେଖିକି ଫେରିଲୁ ଆମେ, ଯେହେତୁ ସ୍ନୋଫଲ୍ ହେଇଗଲା, ଆମେ ଟିକେ ଓଦା ବି ହେଇଗଲୁ, ତ ସେଇଟା ଆମକୁ ବହୁତ କଷ୍ଟ ଦେଲା ଯେ ଆମ ବଡ଼ିରେ ଏତେ ଇମ୍ୟୁନିଟି ପାୱାର ନାହିଁ ଯେ ଆମେ ତାକୁ ସହିପାରିବୁ। କ'ଣ ନା ଆମେ କ'ଣ ହେଇଛି ନା ଆଇସ୍ରେ ବୁଲିଥିଲୁ, ସେଠି ଗୋଟେ ମୁମେଣ୍ଟ ଆସିଛି, ଆମ ବ୍ରିଦିଂ ସିଷ୍ଟମ୍ ପୁରା ଖରାପ ହେଇଗଲା। ସେଠି ଆମେ କର୍ପୂର, ଚକୋଲେଟ୍ ବଗେରା ସବୁ ନେଇଥିଲୁ। ବାସ୍, ମୁଁ କହିବି ବ୍ରିଦିଂ ସିଷ୍ଟମ୍ ଯଦି ଆମର ଠିକ୍ ହେଇଛି ବାସ୍ ଚକୋଲେଟ୍ ଖାଇବାରୁ। ଆପଣ ଯଦି ଗ୍ୟାଙ୍ଗଟକ୍ ଯାଉଛନ୍ତି, ଟ୍ରାଭେଲିଂ କରୁଛନ୍ତି, ସାଙ୍ଗରେ ନିହାତି ଚକୋଲେଟ୍ ରଖନ୍ତୁ। ଚକୋଲେଟ୍ ଯଦି ଆପଣ ଚୋବାଉଛନ୍ତି ହ୍ୟାପିଡେଣ୍ଟ ହ୍ୱାଇଟ୍ ଅପେକ୍ଷା, ଆମେ ହ୍ୟାପିଡେଣ୍ଟ ହ୍ୱାଇଟ୍ ବି ନେଇଥିଲୁ, କିନ୍ତୁ ପପକର୍ନ ଆଉ ଚକୋଲେଟ୍ ଖାଇବା ଦ୍ୱାରା ଆମର ବହୁତ ବେନିଫିଟ୍ ଆମକୁ ମିଳିଲା। ଆପଣ ବ୍ରିଦିଂ ସିଷ୍ଟମ୍ ଯଦି ଠିକ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଅକ୍ସିଜେନ୍ ନେଉଛନ୍ତି ତ ସାଙ୍ଗରେ ବହୁତ ଭଲ ନିଅନ୍ତୁ, କାହିଁକିନା ବହୁତ ମାତ୍ରାରେ ବରଫ ଅଛି ଆଉ ଅକ୍ସିଜେନ୍ ଲେଭେଲ୍ ଜିରୋ। ମନାଲିରେ କିନ୍ତୁ ଆମେ ସ୍ନୋ ବରଫରେ ଯେମିତି ଆମେ ଖେଳି ପାରିଥିଲୁ, ବହୁତ ଏନ୍ଜୟ କରିପାରିଥିଲୁ। ସେଠି କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ସେଠି ବରଫଟା ଗଛ ଉପରେ ପଡ଼ୁଛି। ଦେଖନ୍ତୁ, ଏଠି ବରଫଟା ଶୁଖିଲା ପାହାଡ଼ ଉପରେ ପଡ଼ୁଛି, ସେଠି ଗଛ ବୁଛ କିଛି ନାହିଁ, ସେଥିଲାଗି ଅକ୍ସିଜେନ୍ ଲେଭେଲ୍ ଜିରୋ ହେଲା। ଯେ ସେମ୍ ହାଇଟ୍ରେ ଥାଇକି ବି ନାଥୁଲା ପାସ୍ ହରିକା, ମନାଲିର ବି ଯେଉଁ ଆମେ ରୋହତାଙ୍ଗ ପାସ୍ ଯାଇଥିଲୁ, ସେମ୍ ହାଇଟ୍ରେ ଥାଇକି ନାଥୁଲା ପାସ୍ରେ ବ୍ରିଦିଂ ସିଷ୍ଟମ୍ ପୁରା ଜିରୋ, ଯେଉଁଠି ଆମେ ବିଲକୁଲ ନିଶ୍ୱାସ ନେଇପାରିଲୁନି। ଆପଣଙ୍କୁ ମୁଁ କହିବି, ଆପଣ ସାଙ୍ଗରେ ଅକ୍ସିଜେନ୍ ନିଅନ୍ତୁ। ଯଦି ଛୁଆ ହଉ କି ବଡ଼ ହଉ, ସେଫ୍ଟି ପାଇଁ ନିହାତି ଗୋଟେ ଅକ୍ସିଜେନ୍ ବ୍ୟବହାର କରନ୍ତୁ। ଆଜିକାଲି ଆମାଜନରେ 500 ଦୁଇଟା ମିଳିଯାଉଛି। ଯଦି ବା ନେଇନାହାନ୍ତି, ସେଠି ଅକ୍ସିଜେନ୍ ମିଳୁଛି ଆପଣଙ୍କୁ। ରାସ୍ତାରେ ବହୁତ ଲୋକ ଅଛନ୍ତି, ଅକ୍ସିଜେନ୍ ବିକୁଛନ୍ତି, ଗୋଟେକୁ 500 ରୁପିଜ୍ ଲେଖା। ଆପଣ ଚାହିଁଲେ ସେଠୁ ମଧ୍ୟ କିଣିପାରିବେ।
ଅକ୍ସିଜେନ୍ ନିଅନ୍ତୁ, ସାଙ୍ଗରେ କର୍ପୂର ନିଅନ୍ତୁ, ହାପିଡେଣ୍ଟ ହ୍ୱାଇଟ୍ ନିଅନ୍ତୁ, ଆଉ ଚକୋଲେଟ୍ ନିଅନ୍ତୁ, ଯେମିତି 5 ଷ୍ଟାର୍ ସେଇ ଚକୋଲେଟ୍ ହିଁ ନିଅନ୍ତୁ, କାହିଁକିନା ସେଇଟା ଚିଉ କରିବେ ଆପଣ, ଚୋବାଇବେ, ଯେତେ ଚୋବାଇବେ ଆପଣଙ୍କ ବ୍ରିଦିଂ ସିଷ୍ଟମ୍ ସେତେ ଠିକ୍ ହେବ। ପପକର୍ନ ବି ନିଅନ୍ତୁ। ଏଇସବୁ ଜିନିଷ ଆପଣ ନିହାତି ସାଙ୍ଗରେ କ୍ୟାରି କରନ୍ତୁ। ଯଦି ଆପଣ ୟାକୁ କ୍ୟାରି ନ କରିବେ, ତାହେଲେ ସେଠି ବହୁତ ଖରାପ ହେବ। ଆମେ ସବୁ ନେଇକି ବି ଆମେ କ'ଣ କରିଥିଲୁ ନା ଅକ୍ସିଜେନ୍ ନେଇନଥିଲୁ। ସେଠି ଗୋଟେ ମୁମେଣ୍ଟ ଆସିଲା ଯେ ଗୋଟେ ଲୋକ ପୁରା ବ୍ଲାଙ୍କ। ଆମେ ଯେତେବେଳେ ହାଇଟ୍ ଉପରକୁ ଚଢ଼ୁଥିଲୁ, ଗୋଟେ ଲୋକ ପୁରା ବ୍ଲାଙ୍କ। ତା ସ୍ତ୍ରୀ କ'ଣ ହେଇଛି ନା ଯେତେ ଜୋରେ ଚିଲେଇ ଚିଲେଇ କାନ୍ଦୁଥିଲା ନା, ତାକୁ ଡାକିଲା, ପୁରା 20 ମିନିଟ୍ସ ପର୍ଯ୍ୟନ୍ତ ଆମେ ସେଠି ଦେଖୁତୁ, ଆଉ ଆମେ ବି କିଛି କରିପାରିବୁନି, କାହିଁକିନା ଆମେ ବି ଅକ୍ସିଜେନ୍ ନେଇନୁ। ତ ବାସ୍ ସେ ପୁରା ଏମିତି ଷ୍ଟାଚୁ ଏମିତି ହେଇଯାଇଛନ୍ତି ନା, ଆମକୁ ସେଇଟା ମୁମେଣ୍ଟଟା ବହୁତ କଷ୍ଟ ଲାଗିଲା। ମୁଁ ପ୍ରଥମେ ମୋ ଫ୍ୟାମିଲି ମେମ୍ବରକୁ ଅନେଇଲି, ମୋତେ ଲାଗିଲା ଆମର ବି ସେମିତି ବ୍ରିଦିଂ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲାଣି ନା। ଏକରେ ତ ଆମେ ଭଲସେ ନିଶ୍ୱାସ ନେଇପାରୁନୁ, ଏକରେ ଛୁଆ ଅଛନ୍ତି, ହଜବେଣ୍ଡଙ୍କର ବିପି ମଧ୍ୟ ଅଛି, କାଳେ ଆମର ସେମିତି ପ୍ରୋବ୍ଲେମ୍ କିଛି ହେବ କି, ଆମେ ଯେଉଁଥିରେ ଯେହେତୁ ଅକ୍ସିଜେନ୍ ନାହିଁ। ସେ କିନ୍ତୁ ଠାକୁରଙ୍କ ଦୟା, ଠାକୁରଙ୍କ କୃପା, ସେ ଲୋକଟି ଠିକ୍ ହେଇଗଲା। ଆପଣମାନେ ଜାଣିବାକୁ ଚାହୁଁଥିବେ, ସେଥିଲାଗି ମୁଁ କହୁଛି ଷ୍ଟୋରି ଅଧାରୁ। ମୁଁ ତାଙ୍କୁ ଦେଖିକି ମୋର ଯାହା ହେଇଥିଲା ମୋ ସାଥିରେ, ମୁଁ ସେଇଟା ଆପଣଙ୍କୁ କହିଦେଉଛି। ମୁଁ ତାଙ୍କୁ ଦେଖିକି ପ୍ରଥମେ ମୋ ହଜବେଣ୍ଡକୁ ଅନେଇଥିଲି, ତାପରେ ମୋ ପୁଅକୁ ଅନେଇଥିଲି। ଆମେ ଯେଉଁ ଯାଇଥିଲୁ, ମୁଁ ସମସ୍ତଙ୍କୁ ଅନେଇଥିଲି, କାହିଁକିନା ଯେତେ ଯାହା ହେଲେ ବି ବାହାର ଜାଗାରେ ନିଜ ଲୋକ ତ ନିଜ ଲୋକ ନା। ତ ପ୍ରଥମେ ମୁଁ ଆମ ଲୋକମାନଙ୍କୁ ଅନେଇଥିଲି। ଆମ ସାଙ୍ଗରେ ଆଉ ଗୋଟେ ଛୁଆଟେ ଯାଇଥିଲା, ପୁରା ବ୍ଲଗ୍ରେ ଆପଣମାନେ ଦେଖିଥିବେ, ତାଙ୍କ ସାଙ୍ଗର ପୁଅ। ତାର କ'ଣ ହେଲା, ଆମେ ନାଥୁଲା ପାସ୍ ବିଲକୁଲ ପହଞ୍ଚିନୁ, ତାର ବ୍ରିଦିଂ ସିଷ୍ଟମ୍ ପୁରା ଖରାପ। ସେ ବାନ୍ତି ବାଗାରା ହେଇ, ତା ମୁଣ୍ଡ ଫୁଣ୍ଡ ବିନ୍ଧା ହେଇ, ତା ପାଦ ଫାଦ ବରଫ ହେଇଗଲା, କୋଲାପ୍ସ ହେଇଗଲା। ବାସ୍ ତାକୁ ଆମେ ଗରମ ପାଣି, ସୁପ୍, ଆମ ଡ୍ରାଇଭର ଆମକୁ ପ୍ରିଫର୍ କଲା ଯେ ଉପରେ କିଛି ଜଙ୍କ ଫୁଡ଼୍ ଖାଇବାକୁ ତାକୁ ଦିଅନି କି ଆପଣମାନେ ବି ଖାଆନ୍ତୁନି, କାହିଁକିନା ବ୍ରିଦିଂ ସିଷ୍ଟମ୍ ଜଙ୍କ ଫୁଡ଼୍ ପାଇଁ ବହୁତ ଖରାପ ହେଇଯିବ। ବାସ୍ ଆପଣ ଗରମ ପାଣି ପିଅନ୍ତୁ, ସୁପ୍ ପିଅନ୍ତୁ, ଚା ପିଅନ୍ତୁ, ଏଇସବୁ ଜିନିଷ ପିଇପାରିବେ। ସେତିକି ତାକୁ ପିଆଇବାରେ ଲାଗିଲୁ, କିନ୍ତୁ ସେ ବିଲକୁଲ କଥାବାର୍ତ୍ତା କରୁନଥିଲା, ବାସ୍ ଟିକେ ଅନଉଥିଲା, ମୁଣ୍ଡ ହଲଉଥିଲା। ଡ୍ରାଇଭର କହିଲା ଗୋଟେ କଥା ଯେ ତାକୁ ବିଲକୁଲ ଶୋଇବାକୁ ଦିଅନ୍ତୁନି, ଯେପର୍ଯ୍ୟନ୍ତ ଆମେ ହାଇଟ୍ରୁ ତଳକୁ ନ ଯାଇଛୁ ତାକୁ ଶୋଇବାକୁ ଦିଅନ୍ତୁନି। ତ ତା ବାପା କ'ଣ କଲେ ନା, କହିଲେ ମୁଁ ଯେହେତୁ ଦେଖିଛି, ମାନେ ହଜବେଣ୍ଡଙ୍କ ଫ୍ରେଣ୍ଡ, ମୁଁ ଦେଖିଛି, ତ ଆପଣମାନେ କ'ଣ କରନ୍ତୁ ନା, ଯା ଉପରେ ଦେଖିକି ଆସିବ। ଆମେ କହିଲୁ ଠିକ୍ ଅଛି, ଆମେ ଦେଖି ଆସିବା। ସେ କହିଲେ ମୁଁ ତାକୁ ଜଗିବୁ। ସେଠି ଉପରେ ଯେତେବେଳେ ଯାଇକି ସିଚୁଏସନ୍ ଦେଖିଲୁ, ବାସ୍ ଜାଗା ଜାଗା ସମସ୍ତେ ଉଲ୍ଟି କରୁଛନ୍ତି, କିଏ କାନ୍ଦୁଛନ୍ତି, ଛୋଟ ଛୁଆମାନେ ମାନେ ରଡ଼ି ପକେଇ କାନ୍ଦୁଛନ୍ତି। ବହୁତ ଛୋଟ ଛୁଆଙ୍କୁ ନେଇକି ଯାଇଛନ୍ତି, ଆପଣ ବିଶ୍ୱାସ କରିପାରିବେନି, ଏତେ ଛୋଟ ଛୁଆଙ୍କୁ ନେବା କଥା ନୁହଁ। ସେଠି ବ୍ରିଦିଂ ସିଷ୍ଟମ୍ ଜିରୋ, ସେଠି ବିଲକୁଲ ଆପଣ ନିଶ୍ୱାସ ନେଇପାରିବେନି। ଆଉ ଯଦି ବି ଯେତିକି ନିଶ୍ୱାସ ନେଉଛନ୍ତି, ଆପଣ ନାକ ବାଟେ ନେବେ, ପାଟି ବାଟେ ବିଲକୁଲ ନେବେନି। ପାଟି ବାଟେ ଯଦି ଆପଣ ନିଶ୍ୱାସ ନେବେ, ତାହେଲେ ଆପଣଙ୍କ ଥକାବଟ ଆଉ ନିଶ୍ୱାସ ନେବା ପ୍ରୋସିଜିଓର ସେଇଠି ଷ୍ଟପ୍ ହେଇଯିବ ବୋଲି ମୁଁ ଭାବୁଛି। କାହିଁକିନା ଆମେ ଯେତେବେଳେ ଆଉ ନାକ ବାଟେ ନ ନେଇପାରି ପାଟି ବାଟେ ଧଇଁସଇଁ ହେଇ ଏମିତି କଥାବାର୍ତ୍ତା, ଆଉ କଥାବାର୍ତ୍ତା ହେବାକୁ ପୁରା ଆଭଏଡ଼ କରିବେ, ବିଲକୁଲ କଥାବାର୍ତ୍ତା ନ ହେବା ପାଇଁ ଚେଷ୍ଟା କରିବେ, କଥାବାର୍ତ୍ତା ବିଲକୁଲ ହେବେନି। ତ ଯେତେବେଳେ ପାଟି ବାଟେ ଆମେ ନେବାକୁ ଆରମ୍ଭ କରିଥିଲୁ, ଆମର ବି ଗୋଟେ ହେଡ଼ାକ୍ ଆରମ୍ଭ ହୋଇଯାଇଥିଲା। ଦ୍ୱିତୀୟରେ ବାନ୍ତି ବାଗାରା ମାନେ ଉଲ୍ଟି ଉଠଉଥାଏ, କିନ୍ତୁ ଆମେ କେବେ କରିନୁ, କାହିଁକି ନା ଆମେ ଯେତେବେଳେ ସେ ଲୋକକୁ ଦେଖିଲୁ, ଆମେ ସେଇ ହାଇଟ୍ରୁ ବାପସ ଆସିଯାଇଥିଲୁ ଆଉ ପୁରା ହାଇଟ୍କୁ ଯାଇନଥିଲୁ। ଆପଣମାନେ ଭାବୁଥିବେ ଆମେ ପୁରା ହାଇଟ୍ ପର୍ଯ୍ୟନ୍ତ ଯାଇଥିବୁ, ଦେଖିଥିବୁ, ପୁରା ହାଇଟ୍ ପର୍ଯ୍ୟନ୍ତ ଯାଇନଥିଲୁ। ଫିର୍ ବି ଆମେ ଯେଉଁ ପର୍ଯ୍ୟନ୍ତ ଯାଇଥିଲୁ, ବାସ୍ ଆଉ 10-15 ଷ୍ଟେପ୍ ପଳେଇ ଯାଇଥିଲେ ଆମେ ପୁରା ଉପରକୁ ପହଞ୍ଚି ଯାଇଥାନ୍ତୁ। କିନ୍ତୁ ଯେତେବେଳେ ଏମିତି ସିଚୁଏସନ୍ ଆପଣ ଦେଖିଦେବେ ନା, ଆପଣ ଭାବିବେ ମୋ ନିଜ ଲୋକ କେମିତି ସେଫ୍ ହେଇକି ଏଠୁ ଯାଆନ୍ତୁ। ଆପଣଙ୍କ ନିଜ ବିଷୟରେ ବି ଯେତେ ଚିନ୍ତା ନଥାଏ, ତ ସେମାନଙ୍କ ବିଷୟରେ। ବାସ୍ ଯେତେବେଳେ ଆମେ ଏଇସବୁ ଜିନିଷ ଦେଖିଲୁ, ସେଇ ସମୟରେ ସେଇ ଲୋକଟିକୁ ତା ସ୍ତ୍ରୀ ଯେତେବେଳେ ମାନେ ବିକଳ ହୋଇକି କାନ୍ଦୁଥାଏ, କ'ଣ ହେଇଛି କ'ଣ ହେଇଛି କହିକି, ଗୋଟେ ଝିଅଟେ ଯାଉଥିଲା, ତା ମୁହଁରେ ଅକ୍ସିଜେନ୍ ସ୍ପ୍ରେ କରିଦେଲା। ୱିଦିନ୍ ସେକେଣ୍ଡରେ ତାଙ୍କ ସେନ୍ସ ଆସିଗଲା। ତା ଜାଣନ୍ତୁ ତା ଅକ୍ସିଜେନ୍ ପାଇଁ ହିଁ ହେଇଥିଲା। ୱିଦିନ୍ ସେକେଣ୍ଡରେ ତାଙ୍କ ସେନ୍ସ ଆସିଗଲା। ସେ ତାଙ୍କ ସ୍ତ୍ରୀକୁ କହିଦେଲେ, କାହିଁ କାନ୍ଦୁଛୁ, ମୁଁ କିଛି ହେଇନି, ମୁଁ ଠିକ୍ ଅଛି। ମାନେ ସେ ଶୁଣିପାରୁଥିଲେ କିନ୍ତୁ ନିଶ୍ୱାସ ନେଇପାରୁନଥିଲେ, ସେ ଟ୍ରୋମା ଟାଇପ୍ର ହେଇଯାଇଥିଲେ, ବୁଝିପାରୁଥିବେ ଆପଣ। ସେ ସବୁ କିଛି ଶୁଣୁଥିଲେ କିନ୍ତୁ କିଛି ରିପ୍ଲାଏ ଦେଇପାରୁନଥିଲେ। ତାଙ୍କ ଆଖି ଖୋଲା ଥିଲା। ସେ ପୁରା ଗୋଟେ ମୋମେଣ୍ଟ ଆସିଲା, ଆମେ ଅନେଇଛୁ, ଧୀରେ ଧୀରେ ସେ ଆଖି କ୍ଲୋଜ୍ କରିଦେଉଥାନ୍ତି। ଚିନ୍ତା କରନ୍ତୁ, ଆଉ 2-3 ସେକେଣ୍ଡ ଡେରି ହେଇଥିଲେ ତାଙ୍କର କ'ଣ ହେଇଥାନ୍ତା। ବାସ୍ ଆମେ ତାକୁ ଦେଖିକି ଟର୍ନ ମାରିଛୁ, ଏତେ ଜୋରରେ ସ୍ଲିପ୍ କଲୁ। ବାସ୍ ସେଇଟା ସ୍ଲିପରି ଥିଲା, ସ୍ଲିପରିରେ ଆମେ କେତେ ଯାଇପାରିବୁ? ବାସ୍ ଯେଉଁଟା ସିଡ଼ିରେ ଯେଉଁଟା ଚଢ଼ିକି ଯିବାର ଥିଲା, ସେ ସିଡ଼ିଟା ଆର୍ମି ବାଲା ବନ୍ଦ କରିଦେଇଥିଲେ, ଯେହେତୁ ହେଭି ସ୍ନୋଫଲ୍ ହୋଇଥିଲା, ସେଠି ସ୍ନୋ ହଟଉଥିଲେ। ସ୍ଲିପରିରେ ଆଉ ଆପଣ କେତେ ଧସି ଧସିକି ଯାଇପାରିବେ? ସ୍ଲିପରିରେ ସିନା ଚଢ଼ିଯିବେ, ଗୋଟେ ଗୋଟେ ଷ୍ଟେପ୍ରେ ନାହିଁ କିଛି ଧରିକି ଯିବାକୁ, ଗୋଟେ ଗୋଟେ ଜାଗାରେ ଲୁହା ରଡ଼୍ ଅଛି, ସୂତା ଅଛି, ଦଉଡ଼ି ଅଛି। ବାସ୍ କିଏ କାହାକୁ ଧରିକି, କାହାର ହେଲ୍ପ ନେଇକି ଇଏ କରି ଯାଉଥାନ୍ତି, ସମସ୍ତେ ଖସୁଥାନ୍ତି। ଗୋଟେ ମୁମେଣ୍ଟ ଆସିଥାଏ, ଆମେ ଦେଖିଲୁ ହାଇଟ୍ ଉପରୁ ବାସ୍ ଆଉ 10-15 ଷ୍ଟେପ୍ ଥିଲା, ଆମେ ପହଞ୍ଚି ଯାଇଥାନ୍ତୁ, ବହୁତ ହାଇଟ୍କି ଯାଇଥାନ୍ତୁ ଆମେ, କିନ୍ତୁ ତାଙ୍କୁ ଡରିକି ଫେରିକି ଆସିଲୁ। ଆମର ସେ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। ଆମେ ବାସ୍ ଚକୋଲେଟ୍ ଖାଇକି, 5 ଷ୍ଟାର୍ ଚକୋଲେଟ୍ ଖାଇକି ଚଢ଼ି ଚାଲିଥିଲୁ। ହଁ, ଆମେ ଦେଖିବା, ଗୋଟେ ନିଶା ଥିଲା ନା ଯେ ଆଉ ଜଣକୁ ଦେଖିଦେଲା ପରେ ଆପଣ କେବେ ବି ସେଇ ଷ୍ଟେପ୍ ମୁଁ ନେଇପାରିଲିନି। ହୁଏତ ଲୋକ ନେଇଥିବେ, ମୁଁ ନେଇପାରିଲିନି। ତାପରେ ମୁଁ କହିଲି ଚାଲ ବାପସ ପଳେଇବା ଏଇଠୁ, ଆମର ଦରକାର ନାହିଁ କିଛି ଦେଖିବା। ବାସ୍ ଆଇସ୍ ଦେଖିବାକୁ ଛୁଆ ଆସିଥିଲେ, ଆଇସ୍ ଦେଖିଦେଲେ। ଆମେ ତ ଆଇସ୍ ଦେଖିଛେ ନା, ଆଇସ୍ରେ ଏନ୍ଜୟ କ'ଣ କରିଛେ ଆମେ ଜାଣିଛେ ଆଇସ୍ରେ ଏନ୍ଜୟମେଣ୍ଟ। ବାସ୍ ଯଦି ଛୁଆଙ୍କର ଆଉ କିଛି ଏନ୍ଜୟ କରିବାର ଅଛି, ସେ ତାହେଲେ ତଳେ କରିବେ, ନହେଲେ ଆମେ ଲାଇଫ୍ରେ ଆଉ କେବେ ଥରେ ଚାନ୍ସ ମିଳିଲା କାଶ୍ମୀର ୟା ମନାଲି ନେଇଯିବା। ବାସ୍ ଏଠିକି ଆଣିବା ବହୁତ ବଡ଼ ବିପଦ।
ବାସ୍, ସେଇଠୁ ଆମେ ରିଟର୍ନ ନେଲୁ, ଫେରିଲୁ। ଫେରିକି ତଳେ କିଛି ସମୟ ବାସ୍ ସୁଟ୍ ବଗେରା କଲୁ। ଜଷ୍ଟ ଚାଇନା ବର୍ଡ଼ର ଯେମିତି ବହୁତ ପାଖରୁ ଦେଖିଲା, ଆଉ କେଉଁଠି ଜିନିଷ ମିଳୁଛି। ଏମିତି ଲାଇଫ୍ରେ ଆଉ କେବେ ମିଳିବ ନ ମିଳିବ, ଏଇଟା ଭଗବାନଙ୍କ କଥା। ଆଉ କ'ଣ ଆପଣ ଜାଣିଛନ୍ତି, ଗୋଟେ ଜାଗାକୁ ଗଲା ପରେ ଆପଣ ଆଉ ଥରେ ଯାଇପାରିବେ କି ନ ଯାଇପାରିବେ? ଏଇଟା ଆଜି କଥା କାଲି କେହି କହିପାରିବେନି। ସବୁବେଳେ ଭାବୁଥିବେ, ହଁ, ଆମେ ଆଉ କେବେ ଏକ୍ସପ୍ଲୋର୍ କରିବୁ, କିନ୍ତୁ ସେଇଟା ଭଗବାନଙ୍କ ଡୋରି, ଯେଉଁ କେଉଁ ଜାଗାକୁ ଯିବେ କି ନାହିଁ। ଯେମିତି ଆମେ ଠାକୁର ଦର୍ଶନ କରୁଛେ, ସେମିତି ସେଇ ଜାଗା ବି ଗୋଟେ ଡୋରି, ଯଦି ଆପଣ ଟ୍ରାଭେଲ୍ କରିପାରିବେ। ଆଉ ଇଣ୍ଡିଆ ବର୍ଡ଼ର ଦେଖିଲୁ, ଚାଇନା ବର୍ଡ଼ର ଦେଖିଲୁ, ବହୁତ ଖୁସି ଲାଗିଲା ଏଇସବୁ ଜିନିଷ ଦେଖିକି। ସେଠି ଗୋଟେ ନେଟୱାର୍କ ବଗେରା ପୁରା ଜିରୋ। ଆଉ ତାପରେ ଆମେ ରିଟର୍ନ କଲୁ। ରିଟର୍ନ କରିକି ଫେରିକି ଆସିଲୁ ସେଠି। ସେଠିକା ସିଚୁଏସନ୍ ତ ଏତେ ଖରାପ ଥିଲା। ବାବା ମନ୍ଦିରକି ଆସିଲୁ। ବାବା ମନ୍ଦିରରେ 12,000 ଫୁଟ ଉପରେ ଅଛି। ସେଠି ବି ବ୍ରିଦିଂ ସିଷ୍ଟମ୍ ଆପଣଙ୍କ ଜିରୋ। କ'ଣ କହିବେ? ଆମ ସାଙ୍ଗେ ଯେଉଁ ପିଲା ଯାଇଥିଲା, ସେ ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ପୁଅ, ତା ଅବସ୍ଥା ସେଠି ବହୁତ ଖରାପ ହେଇଗଲା। ବାସ୍, ତାକୁ ଗରମ ପାଣି ସୁପ୍ ବଗେରା ପିଆଉଥାନ୍ତି, କିନ୍ତୁ ସେ ଆଉ କିଛି ରେସ୍ପଣ୍ଡ କରୁନଥାଏ ଏତେ। ବାସ୍, ଆମ ଡ୍ରାଇଭର କହିଲା, ଏଥର ଆକୁ ତଳକୁ ନେଇଯିବା। ସେ ଜଲ୍ଦି ଜଲ୍ଦିରେ ଆମେ ବାସ୍ ଏତିକି ସମୟ ତାକୁ ଗରମ ପାଣି ସୁପ୍ ପିଆଇବା ଭିତରେ ଆମେ ବାବା ମନ୍ଦିର ଦର୍ଶନ କରିଥିଲି। ମୁଁ ତାହାର କ୍ଲିପ୍ ମଧ୍ୟ ଦେଖାଇବି ଆଉ ବାବା ମନ୍ଦିରର ଷ୍ଟୋରି ମଧ୍ୟ ମୁଁ ଆପଣମାନଙ୍କୁ ଶୁଣେଇବି। ଆପଣ ଚାହିଁଲେ ଗୁଗୁଲରେ ଦେଖିପାରିବେ, ୟୁଟ୍ୟୁବରେ ଦେଖିପାରିବେ। ବହୁତ ଭଲ ଲାଗିଲା ସେଠି ସେ ଆର୍ମି ଅଫିସରଙ୍କ ଇଏ ଦେଖିକି, ତାଙ୍କର ଦୁଇଟା ମନ୍ଦିର ଥିଲା। ବାସ୍, ସେତିକିରେ ବାବା ମନ୍ଦିରଠୁ ଆମେ ଯେତେବେଳେ ରିଟର୍ନ ନେଲୁ ଚାଙ୍ଗୁ ଲେକ୍, ଚାଙ୍ଗୁ ଲେକ୍ରେ ହେଇଗଲା ପ୍ରୋବ୍ଲେମ୍। ସେ ପିଲା ତାର ଠିକ୍ ଠିକ୍ ସିଚୁଏସନ୍ ଆସିଲା, ଯେହେତୁ ଗରମ ପାଣି ସୁପ୍ ଫୁପ୍ ପିଉଥିଲା, ଚକୋଲେଟ୍ ଖାଉଥିଲା, ତ ଠିକ୍ ଠାକ୍ ଟିକେ ହେଇଗଲା। ଚଙ୍ଗୁ ଲେକ୍ରେ ବାସ୍ ଓହ୍ଲେଇଲା। ଓହ୍ଲେଇଛୁ ତ ଆରମ୍ଭ ହେଇଗଲା ସ୍ନୋଫଲ୍। ଏତେ ଜୋରରେ ଭୟଙ୍କର ସ୍ନୋଫଲ୍ ହେଲା, ଆପଣ ବିଶ୍ୱାସ କରିପାରିବେନି। ତାହେଲେ ସ୍ନୋଫଲ୍ ହେଲା, ଆମକୁ ଏନ୍ଜୟ ଲାଗିଲା। ସ୍ନୋଫଲ୍ ଦେଖିଦେଲେ, ଯାହା ହଉ, ଗ୍ୟାଙ୍ଗଟକରେ ୱିଶ୍ ପୁରା ହେଇଗଲା ସ୍ନୋଫଲ୍ ଦେଖିବାର। ଠିକ୍ ଅଛି, ଆମେ ହାଇଟ୍ ଉପରକୁ ଯାଇପାରିଲେ, ଆଉ ଗୋଟେ ୱିଶ୍ ତ ପୁରା ହେଇଗଲା। କିନ୍ତୁ କ'ଣ ହେଲା ସେଠି ଭାବନ୍ତୁ। ଯେତେବେଳେ ସ୍ନୋଫଲ୍ ହେଲା, ଆମକୁ ଜଣେ ଡ୍ରାଇଭର କହିଲେ, ଆଉ ଜଣେ ଡ୍ରାଇଭର, ଆମ ଡ୍ରାଇଭର ନଥିଲେ ସେଠି, କହିଲେ, ଆପଣମାନେ ଜଲ୍ଦି ତଳକୁ ପଳାନ୍ତୁ, ଯଦି ଆପଣଙ୍କ ବୁଲା ସରିଗଲାଣି, ଆପଣ ଦେଖି ସାରିଲେଣି, ଆପଣ ଗାଡ଼ି ପାଖରେ ଛିଡ଼ା ହେଇଛନ୍ତି, ଜଲ୍ଦି ପଳା। ଆମେ କହିଲୁ, କ'ଣ ପାଇଁ? ନା, ଆପଣ ଯଦି ଏଠୁ ନ ଯିବେ, ଆପଣ ପୁରାପୁରି ଫସିଯିବେ। ବେଳ ପଡ଼ିଲେ ଆପଣ ଏଇଠି ହିଁ ରହିବାକୁ ପଡ଼ିବ, କିଛି କହିହେବନି। ଯେହେତୁ ଆମର ବି ମାନେ ଏମିତି ବି ଆମ ସିଚୁଏସନ୍ ଖରାପ ଅଛି, ଆମେ ସେଥିଲାଗି ଡିସାଇଡ଼୍ କଲୁ, ନା, ଫଟାଫଟ ତଳକୁ ଯିବୁ। ତଳକୁ ଯିବା ଡିସିସନ୍ ତ ନେଇଗଲୁ। ଆମ ଡ୍ରାଇଭର ସହିତ ଡାକିକି ଭଡ଼ାକିନା ବସିକି ବାହାରିଲୁ। ଆମର କ'ଣ ହେଲା ଭାବନ୍ତୁ। ସେଠି କ'ଣ ହେଇଛି ନା, ଆମେ ଯେତେବେଳେ ତଳକୁ ଆସୁଛୁ, ଆମକୁ ଫିଲ୍ ହେଲା ସେ ବାଦଲ ଆମକୁ ପିଛା କରୁଛି। ବାଦଲ ଗୋଟେ ମୁମେଣ୍ଟରେ ଆସିଲା, ଲାଗିଲା ଆମେ ଗ୍ଲାସ୍ ଖୋଲିକି ଆସୁଥିଲୁ, ସ୍ନୋଫଲ୍ ଏନ୍ଜୟ କରିବୁ। ବାଦଲ ଆମ ଗାଡ଼ି ଭିତରେ ଯେମିତି ପଶିଗଲା, ବାସ୍ ପୁରା କିଟକିଟ ଅନ୍ଧାର ପୁରା। ମାନେ ଆପଣ ବିଶ୍ୱାସ କରିବନି, 11ଟା 11:30 ଖଣ୍ଡେ ହେଇଥାଏ, ଆମେ ରିଟର୍ଣ୍ଣ ଆସୁଥାଉ। ସେ ଟାଇମ୍ଟା ଆମର ଲାଗିଲା ସନ୍ଧ୍ୟା 7-8ଟା ବାଜିଗଲା ଭଳିଆ। ଆମେ ଏମିତି ବାଦଲ ଘେରରେ ଥିଲୁ। ତାପରେ ଆମକୁ ପୁଣି ଡ୍ରେସ୍ ବି ଲଟିବାର ଅଛି। ଆମର ବହୁତ ହାଇଟ୍ ତଳକୁ ଆସିଲେ ଡ୍ରେସ୍ ଫେରିବୁ। ଡ୍ରେସ୍ ଯେଉଁଠି ରିଟର୍ଣ୍ଣ କରିବୁ, ସେଠି ବାସ୍ ବଗେରା ସେଠି ଗଲା। ସେଠି 8ଟା 9ଟା ରାତି ଭଳିଆ ଲାଗୁଥାଏ, ପୁରା କିଟକିଟ ଅନ୍ଧାର। ତ ଆମେ କ'ଣ କଲୁ, ଫଟାଫଟ ଡ୍ରେସ୍ ଚେଞ୍ଜ କରିକି ଦେଇକି ଆସିକି ସେଠି ହିଁ ଓଦା ହେଇଗଲୁ। ସେ ଡ୍ରେସ୍ ତ ଫେରିବୁ, ଫେରେଇକି ତ ଆସିଲେ ନିଜ ଡ୍ରେସ୍ ପିନ୍ଧିବୁ ନା। ତ ତାଙ୍କ ଯେଉଁ ସ୍ୱେଟର୍ ବଗେରା, ଜ୍ୟାକେଟ୍ ବଗେରା ଥିଲା, ଫେରେଇକି ଆସିଲା ପରେ ଆମେ ସେଇଠି ଓଦା ହେଇଗଲୁ। ଓଦା ହେଲା ପରେ ସମସ୍ତଙ୍କର ଆରମ୍ଭ ହେଇଗଲା କାନ ବିନ୍ଧା। ପତା ନାହିଁ କ'ଣ ହେଲା, ସମସ୍ତଙ୍କର କାନ ବିନ୍ଧା ହେଲା। ସମସ୍ତେ ଏମିତି ସିରିୟସ୍ ଟାଇପ୍ର ହେଇଗଲୁ। ଯେତେବେଳେ ଆମେ ବହୁତ କଷ୍ଟରେ, ଆମ ଡ୍ରାଇଭରକୁ ମାନିବାକୁ ପଡ଼ିବ, ସିକିମର ଡ୍ରାଇଭର କି ଆମ ଭାଗ୍ୟରେ ଏମିତିଆ ଡ୍ରାଇଭର ପଡ଼ିଥିଲା ମୁଁ ଜାଣିନି, ବହୁତ ବଢ଼ିଆ ଗାଡ଼ି ଚଲାଉଛନ୍ତି। ଆଉ ଆମକୁ ସେମିତି ଅନ୍ଧାର ଭିତରୁ ସେ ଆମକୁ ବାହାର କରିକି ଆଣିଛନ୍ତି। ଆପଣ ବିଶ୍ୱାସ କରିବେନି, କେତେ ବାଟ ଯାଇ ଆମର ଆଗରେ ନା ଗାଡ଼ି ନା ପଛରେ ଗାଡ଼ି। ଗୋଟେ ମୁମେଣ୍ଟ ଆସିଛି ଆମର, ମାନେ ଆମକୁ ଲାଗିଲା ଆମେ ଏଇଠି ହିଁ ଷ୍ଟପେଜ୍ ହେବୁ। ସେ ଡ୍ରାଇଭର ଗୋଟେ ମୁମେଣ୍ଟରେ ଗାଡ଼ି ବି ରଖିଦେଇଛନ୍ତି। ତାପରେ ପୁଣି ସେ ବହୁତ ସ୍ପିଡ଼ଲି ଗାଡ଼ି ଚଲେଇଛନ୍ତି। ଆପଣ ବିଶ୍ୱାସ କରିବେନି, ଏତେ ହାଇଟ୍ରେ ସେମାନେ କେହି ବି ଏତେ ସ୍ପିଡ଼ରେ ଗାଡ଼ି ଚଲାଉନାହାନ୍ତି। ଯେହେତୁ ଆମେ ସମସ୍ତେ ଡରି ଯାଇଥିଲୁ, ଆମ ସିଚୁଏସନ୍ ବହୁତ ଖରାପ ହେଇଯାଇଥିଲା। ସେ ଭାବିଲା କ'ଣ ଏମାନଙ୍କର ହେଇଯିବ, ତ କେମିତି ତଳକୁ ନେବି। ତଳକୁ ଆସିଲୁ, ଯାହା ଯେମିତି ହଉ ଭଗବାନଙ୍କୁ ଡାକିଛୁ। ଗୋଟେ ମୁମେଣ୍ଟ ହାତ ଫାତ ସବୁ ଷ୍ଟିଫ୍ ହେଇଗଲାଣି, କାହା ହାତ ଚାଲୁନି। ଆଉ ସେଥିଲାଗି ଆମେ ଭିଡ଼ିଓ ବି ଆଉ ବନେଇ ପାରିଲୁନି। ହାତ ଯେତେବେଳେ ଷ୍ଟିଫ୍, କାନ ବିନ୍ଧା, ବହୁତ କିଛି ପ୍ରୋବ୍ଲେମ୍ ଆରମ୍ଭ ହେଇଗଲାଣି। ଆମେ ତାପରେ ଗୋଟେ ମୁମେଣ୍ଟ ଯେତେବେଳେ ତଳକୁ ଆସିଛୁ, ତଳେ କ'ଣ ହେଉଛି ଆପଣ ଭାବନ୍ତୁ ନା। ଆମେ ଖାଇଛୁ କେଉଁଠି ନା କ'ଣ କରିଛୁ, କିଛି ନାହିଁ। ଆମେ ଆସିକି 4ଟା ବେଳେ ପହଞ୍ଚିଲୁ। ତା ଭିତରେ କିଛି ବି ଖାଇନୁ। ଯାହା ମର୍ଣ୍ଣିଂରୁ ଆମେ ହୋଟେଲ ରୁମ୍ରେ ପରାଠା ଖାଇକି ଯାଇଥିଲୁ, ସେଇ ପରାଠା କିଛି ପ୍ୟାକ୍ କରିଥିଲୁ, ଯେଉଁଟାକି ଆମେ ବାବା ମନ୍ଦିରରେ ଖାଇଲୁ ଜାଣି ଶୁଣିକି, ନାଇଁକିନା ଆମ ବ୍ରିଦିଂ ସିଷ୍ଟମ୍ ଖରାପ ହେଇଯାଇଥିଲା। ତ ଆମେ ଯେତେବେଳେ ତଳକୁ ଆସିଛୁ ହାଇଟ୍ ଉପରୁ, ବାସ୍ କୁଆ ପଥର ବର୍ଷା ହେଉଛି। ଆପଣ ଭାବନ୍ତୁ, ଉପରେ ସ୍ନୋଫଲ୍, ଏକରେ ବରଫରେ ସିଚୁଏସନ୍ ଖରାପ, ଏତେ ଥଣ୍ଡା, ତଳେ କୁଆପଥର। ଆମେ ଯେତେବେଳେ ଗାଡ଼ିରୁ ଓହ୍ଲଉଛୁ, ସେ କୁଆପଥର ମାଡ଼ ଧୁମଧାମ ହେଲା। ତାପରେ ଆମ ମୁଣ୍ଡ ଫୁଣ୍ଡ ବୁଲଉଥାଏ, ଆମକୁ ଆଉ କିଛି ଦେଖାଉନଥାଏ। ସେ ହୋଟେଲ ବାଲା ଆମକୁ, ଆମେ ଯେଉଁ ହୋଟେଲରେ ରହିଥିଲୁ, ସେ ବହୁତ ଭଲ, ସେ ଭାଇ ବହୁତ ଭଲ। ସେ ଆମକୁ ଦେଖିକି କହିଲେ, ତୁମ ଅବସ୍ଥା ବହୁତ ଖରାପ, ତୁମେମାନେ ଗୋଟେ କାମ କର, କିଛି ସମୟ ଏଇଠି ରିସେପସନ୍ରେ ବସ, ଉପରକୁ ଯିବା ଦରକାର ନାହିଁ। ସେ ଗରମ ପାଣି ବଗେରା କରିକି ଆମକୁ ଫଟାଫଟ ଦେଲେ। କହିଲେ, ଯାହା ବି ଆପଣଙ୍କ କତିରେ ଜ୍ୟାକେଟ୍ ମଫଲର୍ ଅଛି, ଆପଣ ପୁରା ର୍ୟାପ୍ ହେଇଯାଆନ୍ତୁ ଆଉ ଛୁଆଙ୍କୁ ଦିଅନ୍ତୁ, ନିଜେ ପିଅନ୍ତୁ। ଆମେ ଜଣେକା ତିନି ତିନି ଗ୍ଲାସ୍ ପିଇଲା ପରେ ଆମ ଲାଗିଲା ଯେ ଆମେ ସିଚୁଏସନ୍ ଠିକ୍ ହେଉଛି, ଆମେ ଦେଖିପାରୁଛୁ, ଆମେ ଜାଣିପାରୁଛୁ ହଁ କ'ଣ ହେଉଛି ବୋଲି। ବାସ୍, ଏମିତି ସିଚୁଏସନ୍ ହେଇଥିଲା। ତାପରେ ଆସିକି ରେଷ୍ଟ ନେଲୁ, ଖାଇଲୁ ପିଇଲୁ। ଖାଇବା ଆଉ ନାହିଁ 4ଟା ବେଳେ, କାହିଁକିନା ସେଠି ହୋଟେଲରେ ଖରାବେଳେ କରନ୍ତିନି, ଲୋକ ବୁଲିବାକୁ ପଳାନ୍ତି, ତ ଖରାବେଳେ ଯେଉଁଠି ନାହିଁ ସେଠି ଲଞ୍ଚ କରିଦିଅନ୍ତି।
ତ ବାସ୍, ଖାଇବା ନାହିଁ, ଜୋମାଟୋରୁ ଆମେ ଅର୍ଡ଼ର କଲୁ, ଆସିଲା ଖାଇବା। ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଖାଇବା ଆସିଲା, ଭାତ, ଡାଲି କହିଲା, ପୋଟଳ, ପାମ୍ପଡ଼, ବହୁତ କିଛି ଜିନିଷ କହିଦେଲା। ଆସିଲା ଆମ କତିକି ଭାତ, ଡାଲି, ଆଳୁ ସବଜି। ସେ ଆଳୁ ଆପଣ ଖାଇପାରିବେନି, ପାହାଡ଼ି ଆଳୁ, ସେ ସବୁ ଟାଣ ଟାଣ। କେତେ ବି ଆଳୁ ଖାଇବୁ? ଆଳୁ ଖାଇ ଖାଇ ଖାଇକି ସେଠି ଖାଲି ହିଁ ଆଳୁ, ଯାହା ବି ସବଜି ଖାଇବେ ଆପଣ ଆଳୁ। ବାସ୍, ସେଇଆ ହେଲା। ମୁଁ ମୋ ମନ ଭିତର ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆମେ ଯାହା ଫେସ୍ କରିଛୁ। ଆଉ ବାସ୍, ଟିକେ ସମୟ ଖାଇ ପିଇକି ପୁଣି ଗରମ ପାଣି ପିଇଲୁ। ସେ କହିଲେ କଣ୍ଟିନ୍ୟୁଅସଲି ତୁମେ ଗରମ ପାଣି ପିଅ, ନହେଲେ ନିଜ ବଡ଼ିର ଇମ୍ୟୁନିଟି ପାୱାରଟା ଠିକ୍ ହେଇପାରିବନି। ଆପଣ ବଡ଼ି, ଦେହ ହାତ ସବୁ ଆମର ଷ୍ଟିଫ୍ ହେବାରେ ଲାଗିଥିଲା। ବାସ୍, ଆମେ ଟିକେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼େଇ ହେଇ ରେଷ୍ଟ ନେଇଗଲୁ। ରେଷ୍ଟ ହେଲା ପରେ କିଛି ସମୟ ପରେ କୁଆପଥର ବର୍ଷା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଆମେ କ'ଣ କଲୁ ନା, ଭାବିଲୁ ଆମେ ତ ଆଉ MG road ଆଉ ଟିକେ ବୁଲିଯିବୁ। ବାସ୍, ରେଡ଼ି ହେଇକି MG road ବାହାରିଛୁ। ହୋଟେଲ ସାଇଡ଼୍ରେ ଗୋଟେ ସିଡ଼ି ଅଛି, ସେଇ ସିଡ଼ି ବାଟ ଦେଇ ଆମେ MG road ବାହାରିଛୁ। ପ୍ରାୟ 20ରୁ 30 ଷ୍ଟେପ୍ ଆମେ ଯାଇଛୁ, ଆରମ୍ଭ ହେଲା ପୁଣି ବର୍ଷା, ଭୟଙ୍କର ବର୍ଷା। ଆମର ପୁରା ଜର୍ଣ୍ଣି ବର୍ଷାରେ ଯାଇଛି। ବର୍ଷା ହେଲା, ଆମେ ୱେଟ୍ କଲୁ, ହଁ ବର୍ଷା ଛାଡ଼ିଯିବ, ଗ୍ୟାଙ୍ଗଟକରେ ବର୍ଷା ହେଉଛି ଛାଡ଼ି ଯାଉଛି, ଏତେ ଜୋରେ ବର୍ଷା ହେଉଛି ଛାଡ଼ି ଯାଉଛି। ଏହା ଭାବିକି ୱେଟ୍ କରି କରି ରାତି 9ଟାରେ ହିଁ ବର୍ଷା ଛାଡ଼ିଲା। ଆମେମାନେ MG road ପାଖକୁ ଗଲୁ, ଜଷ୍ଟ ସିଡ଼ି ଆଉ ଅଳ୍ପ ଥିଲା, ଗଲୁ, ଛତା କିଣିଲୁ। ସେ ବର୍ଷା ଛାଡ଼ୁନଥାଏ, ଛାଡ଼ିଲା ମାନେ ଟିକେ କମିଲା। ଛତା କିଣିଲୁ, ଛତା ଧରି ଘରକୁ ବାପସ ଆସିଲୁ, କାହିଁକିନା ରାତି 9ଟା ପରେ MG road ବନ୍ଦ ହେଇଯାଏ। ଆଉ କ'ଣ ବା ଆମେ କରିପାରିବୁ? ଏମିତି ଆମର ଜର୍ଣ୍ଣି ଥିଲା। ଆଉ ଯେତିକି ଯାହା ଆମେ କିଣିପାରିଛି, ମୁଁ ତାହା ଆପଣମାନଙ୍କ ସହିତ ସେୟାର କରିବି, ଦେଖାଉଛି ଆପଣମାନଙ୍କୁ। ଆଜିର ମୋ ଷ୍ଟୋରିଟା ଆପଣମାନଙ୍କୁ କିପରି ଲାଗିଲା, ମୁଁ ନିହାତି ରୂପେ ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରି ସେୟାର କରିଦେବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।
ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆସିଯିବ କ'ଣ କ'ଣ ଆମେ ସପିଂ କରିଛୁ ଗ୍ୟାଙ୍ଗଟକରୁ, କାହିଁକିନା ଏଇ ଭିଡ଼ିଓଟି ମୋର ଏକ୍ସପିରିଏନ୍ସ ମୁଁ ସେୟାର କଲି ଯେହେତୁ ବହୁତ ଲଙ୍ଗ୍ ହେଇଯିବ, ତ ଏତେ ଲଙ୍ଗ୍ ହେଲେ ଆପଣମାନେ ତ ଦେଖିବେନି, ସେଥିଲାଗି ଆଉ ନେକ୍ସଟ ଭିଡ଼ିଓକୁ ଆପଣ ୱେଟ୍ କରନ୍ତୁ, କାଲି ନିଶ୍ଚିନ୍ତ ଆସିବ।